ଚାକିରି କରିଛୁ ବୋଲି।
ଧାନ ଯାହା ଏଇଟା ବି ସେୟା, କିନ୍ତୁ ଅଲଗା ସେଇ ଚାଷରେ ଯାଉଛି।
ମୁଁ ତ କହୁଛି 2 କୁଇଣ୍ଟାଲ ଟାର୍ଗେଟ। ମୁଁ ଚିଠିଟା ବାହାର କରୁଛି।
ନା, ଆରଥର 164 ହେଇଥିଲା, ମ୍ୟାନେଜ ହେଇଥିଲା, 2 କୁଇଣ୍ଟାଲ ଲାଗିରି ଅଭାବ କିନ୍ତୁ।
ନାଇଁ, ମ୍ୟାନେଜ ହେଇଥିଲା। ଆରଥରକ ତ ମୁଁ ଶୁଣିଲି ଯେ ଆସିବାର ନଥିଲା, ଆପଣମାନେ ଯାଇକିରି କହିବାରୁ ସେ ସ୍ପେଶାଲି ଆସିଲା। ତେଣୁ ସିଂହ ଭାଗଟା ଆପଣ ନେଇଗଲେ, ଆଉ 10-20% କୁଆଡ଼େ କୁଆଡ଼େ କ'ଣ ବାଣ୍ଟିଛନ୍ତି। ସିଂହ ଭାଗ ସବୁ ଜାଗା ନେଇଯାଇଛନ୍ତି।
କଣ ହେଲା? ଆମେ ଲାଗିକିରି ଆଣିଥିଲୁ, ନେଇଥିଲୁ, କିଛି ଅସୁବିଧା ହେଲା କି?
ନାଇଁ।
ପିଆଜର ଚଢ଼ା ଦର କେବଳ ଖାଉଟିକୁ ବାଧୁଛି ତାହା ନୁହେଁ, ବରଂ ପିଆଜର ବିହନ ଅଭାବରୁ ଏହା ପିଆଜ ଚାଷୀଙ୍କର ଚିନ୍ତା ବଢ଼ାଉଛି। ଉଦ୍ୟାନ ବିଭାଗର ଉଦାସୀନତା କାରଣରୁ ପିଆଜ ଚାଷୀ ବିହନ ପାଇବାରୁ ହନ୍ତସନ୍ତ ହେଉଛନ୍ତି। ବିଳମ୍ବରେ ବିହନ ମିଳିବା ଏବଂ ନକଲି ବିହନ ଯୋଗୁଁ ଏବେ ଚିନ୍ତାରେ କୋରାପୁଟ ଜିଲ୍ଲାର ପିଆଜ ଚାଷୀ। ଚଳିତ ବର୍ଷ ଉଦ୍ୟାନ ବିଭାଗ ତରଫରୁ ବୋରିଗୁମା ବ୍ଲକ ପାଇଁ 2 କ୍ୱିଣ୍ଟାଲ ପିଆଜ ବିହନ ଆସିଥିଲା। ତାହାର ବଣ୍ଟନରେ ବ୍ୟାପକ ଅନିୟମିତତା କାରଣରୁ ଏବେ ପ୍ରକୃତ ଚାଷୀ ବିହନ ପାଇପାରୁନାହାନ୍ତି। ଚାଷ ସମୟ ବିତି ଯାଉଛି, ଚାଷ ଜମିକୁ ପ୍ରସ୍ତୁତ କରିଥିଲେ ବି ବିହନ ମିଳୁନି, ଯାହାକୁ ନେଇ ତଟିଛନ୍ତି ପିଆଜ ଚାଷୀ। ବିସିଂପୁର ଅଞ୍ଚଳର ଶହ ଶହ ଚାଷୀ ଆଜି ବୋରିଗୁମା ଉଦ୍ୟାନ ବିଭାଗର କାର୍ଯ୍ୟାଳୟକୁ ଘେରାଉ କରିଛନ୍ତି। ଚିତ୍ରସେନ ମିଶ୍ରଙ୍କ ନେତୃତ୍ୱରେ ଏହି ଘେରାଉ କରାଯାଇଛି।
ତମ ନାଁ କ'ଣ ବାବୁ?
ମୋ ନାଁ ପଦ୍ମନ ମାଳି ସାର୍।
କୁଆଡ଼େ ଆସିଥିଲ, କ'ଣ?
ଏ ବିହନ ପ୍ରତିବର୍ଷ ଆମର ପିଆଜ ଚାଷ ହେଉଛି ଇମ୍ପୋର୍ଟାଣ୍ଟ ଚାଷ ସାର୍। ହେଲେ ଗଲା ବର୍ଷ ବି ବିହନ ମିଳିଥିଲା, ଏ ବର୍ଷ କୌଣସି ପ୍ରକାର ବିହନ ଆଉ ନାହିଁ, ସରିଗଲା ବୋଲିକିରି ସାର୍ କହୁଛନ୍ତି। ଆମେ ଧାରଣାରେ ବସିଲା ପୂର୍ବରୁ ତାଙ୍କେ ବି ଇଆଡ଼େ ସିଆଡ଼େ ଟିକେ କହିଲେ, ବାଣ୍ଟି ଦେଲୁ, ଏମିତି ହେଇଗଲା, ସେମିତି ହେଇଗଲା। ବର୍ତ୍ତମାନ ଆମର ପୁରୁଣା ଲିଷ୍ଟ ଅନୁସାରେ ବି ଆମକୁ ଦିଆଯାଉ ସାର୍ ବିହନ।
କ'ଣ କହୁଛନ୍ତି ଅଧିକାରୀ?
ଅଧିକାରୀ କହୁଛନ୍ତି ବିହନ ତ ଏବେ ଆସୁନି, ଆସିଲେ ଦେବି।
କେତେ ଏକର ପିଆଜ ଚାଷ କରୁଛ ତମେ? କେତେ ବର୍ଷ ହେଲା କରୁଛ?
ପିଆଜ ଚାଷ ଆମର ପୂର୍ବପୁରୁଷରୁ ଲାଗିଛି ସାର୍। ତେଣୁକରି ଆମକୁ ଯେମିତି ହେଲେ ବି ବିହନ ଦେବା ପାଇଁ ନିଷ୍ପତ୍ତି ଟିକେ ନେବେ ବୋଲି ଆମେ ବସିଛୁ ଧାରଣାରେ ଆଉ।
ନ ଯଦି ପ୍ରତିଶ୍ରୁତି ନ ମିଳିଲେ କ'ଣ କରିବେ?
ନ ମିଳିଲେ ଆମେ କ'ଣ ଏଇଠୁ ଆଉ ଧାରଣାରୁ ଉଠିବୁ କି ସାର୍? ଆମେ ଆଉ ଚାଷରେ ତ ବଞ୍ଚୁଛୁ ନା ସବୁବେଳେ, ପିଆଜ ଚାଷରେ।
ପରିଚୟଟା?
ଚିତ୍ରସେନ ମିଶ୍ର, ଚାଷୀ।
ଆଜି ଉଦ୍ୟାନ ବିଭାଗକୁ କାହିଁକି ଘେରିଛନ୍ତି ଆପଣମାନେ?
ଆମେ ଆସିଛୁ ପିଆଜ ମଞ୍ଜି ନେବା ପାଇଁ। ଆପଣମାନେ ଭଲ ଭାବରେ ଜାଣିଥିବେ, ଗତ ବର୍ଷ ବି ଆମେ ଧାରଣା ଦେଇଥିଲୁ ଡିଷ୍ଟ୍ରିକ୍ଟ ଅଫିସ୍ ଯାଇକିରି। କିନ୍ତୁ ଏ ବର୍ଷ ଗୋଟେ ସର୍ଟିଂ ହେବା କଥା, ଡିପାର୍ଟମେଣ୍ଟ ତରଫରୁ ଗୋଟେ ସର୍ଟିଂ ହେବା କଥା, କାହାକୁ ପିଆଜ ମଞ୍ଜି ଦରକାର। ଯେହେତୁ ଗତ ବର୍ଷ ଆମ ଅଞ୍ଚଳର ପ୍ରାୟ 100 କେଜି ମଞ୍ଜି ନେଇଥିଲୁ, କିନ୍ତୁ ଏ ବର୍ଷ ଆମେ ଗୋଟେ ବି କେଜି ପାଇନୁ। ତେଣୁ ଆମେ ଆସିଛୁ ପିଆଜ ମଞ୍ଜି ନେବା ପାଇଁ, କିନ୍ତୁ ଦୁର୍ଭାଗ୍ୟବଶତଃ ଏଠି ମଞ୍ଜି ସରିଗଲା ବୋଲି କହୁଛନ୍ତି, ଯାହାଫଳରେ ଆମେ ଏଠି ବହୁତ ଦୁଃଖର ସହିତ ବସିଛୁ। ଆମେ ଚାହୁଁଛୁ, ଯେହେତୁ ଆମ ଅଞ୍ଚଳରେ ପିଆଜ ଗୋଟିଏ ଏନ୍ତୁଡ଼ିଶାଳ କହିଲେ ଅତ୍ୟୁକ୍ତ ହେବ ନାହିଁ। ସେ ଅଞ୍ଚଳରୁ ହଜାର ହଜାର କୁଇଣ୍ଟାଲ ପ୍ରଡ଼କ୍ଟ ହୁଏ। ସେ ପ୍ରଡ଼କ୍ଟ ହେବା ଦ୍ୱାରା ମାର୍କେଟରେ ଯେଉଁ ଅଭାବ ସୃଷ୍ଟି ହୁଏ, କୋରାପୁଟ ଜିଲ୍ଲାର ବିଶେଷ କରି ସେ ଅଭାବଟି ଦୂର ହେଉଥିଲା ଆମ ଅଞ୍ଚଳର ଚାଷୀ ଚାଷ କରିବା ଦ୍ୱାରା। କିନ୍ତୁ ଦୁର୍ଭାଗ୍ୟ, ଆମକୁ ପ୍ରୋତ୍ସାହନ ଦେବା ପରିବର୍ତ୍ତେ ଆଜି ଏଠାରେ ନିରାଶ କରାଯାଇଛି।
କେତେ ସମୟ ଧରି ଆପଣମାନେ ବସିଲେଣି?
ଆମେ ପ୍ରାୟ 2 ଘଣ୍ଟା ଧରି ବସିଲୁଣି। ସାର୍ ଉପରିସ୍ଥ ଅଫିସରକୁ କ'ଣ ଜଣାଇଛନ୍ତି କହୁଛନ୍ତି, ମଞ୍ଜି ଦେବା ପାଇଁ ଆସୁରାନ୍ସ ତ ଏପର୍ଯ୍ୟନ୍ତ ଦେଇନାହାନ୍ତି, କିନ୍ତୁ ଜଣାଇଛନ୍ତି।
ନଦେଲା ପର୍ଯ୍ୟନ୍ତ ଉଠିବେ ନା କେମିତି?
ନା, ଆମେ ବସିଛୁ, ଷ୍ଟ୍ରଙ୍ଗଲି ଗୋଟେ ଆସୁରାନ୍ସ ନ ମିଳିଲା ପର୍ଯ୍ୟନ୍ତ ଆମେ ଉଠିବୁ ନାହିଁ।
ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା ମୋବାଇଲ ଟିଭି।
ଚାଷୀ ଏକତା ଜିନ୍ଦାବାଦ। ସମସ୍ତ ଚାଷୀକୁ ପିଆଜ ମଞ୍ଜି ଯୋଗାଇବା ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି। ଉଦ୍ୟାନ ବିଭାଗ ମାନି ନିଅ, ମାନି ନିଅ। ଚାଷୀ ଏକତା ଜିନ୍ଦାବାଦ। ପିଆଜ ଚାଷୀ ଏକତା ଜିନ୍ଦାବାଦ। ସମସ୍ତ ଚାଷୀକୁ ପିଆଜ ମଞ୍ଜି ଯୋଗାଇବା ଆମର ଦାବି। ସମସ୍ତ ଚାଷୀକୁ ପିଆଜ ମଞ୍ଜି ଯୋଗାଇବା ଆମର ଦାବି। ତମର ବୈମାତୃକ ମନୋଭାବ ଚଳିବ ନାହିଁ, ତମର ବୈମାତୃକ ମନୋଭାବ ଚଳିବ ନାହିଁ। ମୁର୍ଦାବାଦ, ଉଦ୍ୟାନ ବିଭାଗ ମୁର୍ଦାବାଦ। ଆରେ ତମର ବୈମାତୃକ ମନୋଭାବ ଚଳିବ ନାହିଁ।